ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏକ୍ଜାମ୍ ହବ୍କୁ। ଆଜି ଆମେ ଡିସ୍କସ୍ କରିବା ରିଜନିଂର ସିରିଜ୍ MCQ ସିରିଜ୍ର ଯେତେ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ଆମେ ଆଜି ଡିସ୍କସ୍ କରିବା। ଏଇଟା ତୁମର ଆଗାମୀ ପରୀକ୍ଷା OSSC CGL ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖ ଭଲରେ, ଯାହାଫଳରେ ଯାହା ବି ପଢ଼ା ହେଉଛି ଠିକ୍ ଭାବରେ ବୁଝିପାରିବ। ଏକ୍ଜାମ୍ରେ ଭଲ ସ୍କୋର କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍ଟିକୁ ସବସ୍କ୍ରାଇବ୍ କର। ତ ବିନା ଟାଇମ୍ ୱେଷ୍ଟ କରି ଆମେ ଡିସ୍କସ୍ କରିବା ଆମର କୋଶ୍ଚିନ୍ ୱିଥ୍ ଆନ୍ସର୍। ତ କୋଶ୍ଚିନ୍ 1 କହିଲା 28 5 28 25 5 21 18 5 14। ଠିକ୍ ଅଛି, ଏଠି ବୁଝିବାକୁ ଚେଷ୍ଟା କର। 28 25 ଦେଲା, ତାପରେ 5 ଦେଲା। ଫାଷ୍ଟ ସଂଖ୍ୟା 28, ସେକେଣ୍ଡ 25, ଥାର୍ଡ଼ 5, ତାପରେ 21 18, ତାପରେ 5, ତାପରେ 14 ଆସିଲା। ତ ଦେଖିପାରୁଥିବ, 5ଟା ହେଉଛି ଆମର ରାଣ୍ଡମ୍ ନମ୍ବର। ଦେଖ କେମିତି କୋଶ୍ଚିନ୍ ଦେଇଛି, ବୁଝିବାକୁ ଚେଷ୍ଟା କର। ହେଲା କି? 5ଟା ହେଉଛି ଆମର ରାଣ୍ଡମ୍ ନମ୍ବର। ଠିକ୍ ଅଛି, ତ ଏରେ ଅପସନ୍ ହେଉଛି 11 5, ବି 8 11 8, ସି 10 7, ଡି 5 10, ଇ 10 5। ତ ଆନ୍ସର୍ କ'ଣ ହେବ ଦେଖିବା ଆମେ। ତ ଆନ୍ସର୍ ହେଉଛି, ଦେଖ, 28ରୁ 3 କେତେ ହେଲା? ମାଇନସ୍ ହେଲା, କେତେ ହେଲା? 25। 5 ହେଉଛି କମନ୍ ନମ୍ବର, ରାଣ୍ଡମ୍ ନମ୍ବର। ହେଲା କି? 5 ପାଇଁ ଆମର କିଛି ଅସୁବିଧା ନାହିଁ। ହେଲା କି? ଦେଖ, ଚେଷ୍ଟା କର, ଏଠି ମୁଁ ଦେଖାଉଛି, ଗୋଟେ ମିନିଟ୍ ରୁହ। 28ରୁ କେତେ କଟିଲା? ମାଇନସ୍ 3 କଟିଲା, କେତେ ହେଲା? 5 ଏସବୁ 25। ଠିକ୍ ଅଛି, 3 ମାଇନସ୍ 3। ତାପରେ ଏଠି 5ଟା ଛାଡ଼ିଦିଅ, 5ଟା ହେଉଛି କମନ୍ ଅଛି ଏଇଟା ସବୁଥିରେ 5। ତ 25ରୁ 21 ମାଇନସ୍ କର, ଏଠି କେତେ ହେଲା? ମାଇନସ୍ 4। ହେଲା କି? ତ ସେଇ ହିସାବରେ ଚାଲିବ ଆମର। ସେମିତି 3 ମାଇନସ୍ 3 ମାଇନସ୍ 4 ହିସାବରେ ଚାଲିବ। 5ଟା ହେଉଛି ଆମର ରାଣ୍ଡମ୍ ନମ୍ବର, 5 ପାଇଁ ଛାଡ଼ିଦିଅ କିଛି। ତାପରେ ଆସିଲେ 21ରୁ କେତେ ଗଲା? 3 ଗଲେ କେତେ ହେବ? 18 ମାଇନସ୍ 3। ହେଲା କି? 21ରୁ 18 ମାଇନସ୍ 3, 5 ଏଠି ଆମର କମନ୍ ନମ୍ବର। ଠିକ୍ ଅଛି, ବୁଝିହେଲା ତ? ଦେନ୍ ଯିବା ଆମେ, 18ରୁ କେତେ କଟିଲା? ମାଇନସ୍ 4। ହେଲା କି? ବୁଝିହେଲା? 14 ମାଇନସ୍ 4 କଟିଲା। ତ 14ରୁ ମାଇନସ୍ 3 ହେବ କେତେ? ମାଇନସ୍ 3 ହେବ, କେତେ ହେବ? 11। ଠିକ୍ ଅଛି, 11 ହେବ। ତ 5 ହେଉଛି ଆମର କମନ୍ ଆସିବ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେବାର ନା, ଆନ୍ସର୍ ହେବାର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 11 5। ହେଲା କି? ବୁଝିପାରିଲ କି? ଆରେ ବୁଝିପାରିଲ? ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ବି ସେଇଭଳିଆ ଦେଇଛି, 8 11 21 15 18 21 22। ଠିକ୍ ଅଛି, ଅପସନ୍ ଏ କହିଲା 25 18, ଅପସନ୍ ବି କହିଲା 25 21, ଅପସନ୍ ସି କହିଲା 24 21, ଅପସନ୍ ଡି କହିଲା 22 26, ଅପସନ୍ ଇ କହିଲା 25 29। ତ ଆନ୍ସର୍ ମୁଁ କହିଦେଉଛି, ତାପରେ ବୁଝେଇବା। ହେଲା କି? ଆନ୍ସର୍ ହେଉଛି ଆର ଅପସନ୍ ବି ହେବ ରାଇଟ୍ ଆନ୍ସର୍, 25 21। କେମିତି ହେବ? ଏଠି ଆମର 21ଟା ହେଉଛି ଆମର ରାଣ୍ଡମ୍ ନମ୍ବର। ହେଲା କି? ଆମର ରାଣ୍ଡମ୍ ନମ୍ବର 21 ସହିତ ଆମର କିଛି ଲେନା ଦେନା ନାହିଁ। ତ ଆମେ ହିସାବ କରିବା କେମିତି କ'ଣ। ହେଲା କି? ଏଠି ଆମର 3 ଫାଷ୍ଟ 3 ମାଇନସ୍ 3 ମାଇନସ୍ 4କୁ ଆମେ ମାନେ 3 3 4କୁ ଆମେ ସବଷ୍ଟ୍ରାକ୍ସନ୍ କରିଥିଲେ, ଏବେ ଏଠି ଆଡ଼ିସନ୍ କରିବା। ହେଲା କି? ତ 8ରେ କେତେ ମିଶିଲେ ହେଉଛି 11 ନା 3 ମିଶିଲେ? ତ 8ରେ ଏଠି ପ୍ଲସ୍ 3 ମିଶିଲେ 11 ହେଲା। ହେଲା କି? 21କି ଛାଡ଼ିଦିଅ। ସେଇଭଳି 11ରେ 15 ହେବ କେତେ? 11 ପ୍ଲସ୍ 4 ମିଶିଲା, ହେଲା କି, 15 ହେଲା। ଦେନ୍ ପ୍ଲସ୍ 3 ମିଶିଲା, 18 ହେଲା। ସେଇଭଳି ପ୍ଲସ୍ 4 ମିଶିଲା କେତେ ହେଲା? 18 4 22, ପ୍ଲସ୍ 3 ମିଶିବ କେତେ ହେବ? 25। ତ ଆନ୍ସର୍ କ'ଣ ହେବାର? 25 21। ବୁଝିହେଲା? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ କହିଲା 9 16 23 30 37 44 51। ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା, ଅପସନ୍ କହିଦେଉଛି ଆର 54 61 ଅପସନ୍ ଏ, ବି ହେଉଛି 58 66, ସି ହେଉଛି 58 65, ଡି ହେଉଛି 56 62, ଇ ହେଉଛି 59 66। ତ ଆନ୍ସର୍ କ'ଣ ହେବାର? ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍, ସବୁଥିରେ +7 ଆଡ଼୍ ହେଇ ଚାଲିଛି। ହେଲା କି? ସବୁଥିରେ +7 ଆଡ଼୍ ହେଇ ଚାଲିଛି। ହେଲା, 9ରେ 7 ମିଶିଲେ 16, 17, 18, 19, 20, 21, 22, 23। 7 ମିଶିଲା 23 7 30, 30 7 37, 37 7 44, 44 7 51। ଠିକ୍ ଅଛି, 51 7 କେତେ ହେବ? ତ ଆନ୍ସର୍ କ'ଣ ହେବାର? ଆନ୍ସର୍ ହେବ ସି, ହେଲା କି? 58, 58 6 7 କେତେ? ସରି, ମୁଁ ଏଠି ବି ମାରି ଦେଇଛି, ସି ହେବ ଆନ୍ସର୍, ହେଲା କି? ବୁଝିହେଲା? 58 66 ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 8 14 20 26 32 38। ଠିକ୍ ଅଛି, ଏଇଟା ସିମ୍ପଲି କ'ଣ ହେଇଛି, ସେ +6 ଆଡ଼୍ ହେଇ ଚାଲିଛି କୋଶ୍ଚିନ୍, ହେଲା କି? 2 ପ୍ଲସ୍ 6 8, 8 6 14, 14 6 20, 20 6 26, 26 6 32, 32 6 38, 38 6 କେତେ ହେବ? 42। ଏ ସରି, 38 6 କେତେ ହେବ? 44। 44 6 50। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବାର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9 11 33 13 15 33 17। 9 11 33 13 15 33 17, ହେଲା କି? ବୁଝିହେଲା? ଏଇଠି ଆମର 33ଟାକୁ ଛାଡ଼ିଦିଅ, ଆମର ଏଇଟା କ'ଣ ରାଣ୍ଡମ୍ ନମ୍ବର। 9ରେ 2 ମିଶିଲେ କେତେ ହେଲା? 11, ହେଲା କି? 11ରେ 2 ମିଶିଲେ 13, 13ରେ 2 ମିଶିଲା 15, 15 2 ହେଉଛି 17, 17 2ରେ ମିଶିଲେ କେତେ ହେଲା? 19, ହେଲା କି? ତ 13 33ଟା ହେଉଛି ଆମର ରାଣ୍ଡମ୍ ନମ୍ବର। ଯେହେତୁ ଆମର କ'ଣ ହେବ ଏଠି ନା 5ର ଆନ୍ସର୍ କ'ଣ ହେବ? ଅପସନ୍ ଦେଖିଦେବା। 19 21 ଏ, ବି ହେଉଛି 15 33, ସି ହେଉଛି 33 19, ଡି ହେଉଛି 33 35, ଇ ହେଉଛି 19 33। ତ ଆନ୍ସର୍ କ'ଣ ହେବ? 17 2 ମିଶିଲା, 17 2 ମିଶିଲେ କେତେ? 19। ତାପରେ 33ଟା ହେଉଛି ଆମର ରାଣ୍ଡମ୍ ନମ୍ବର, ଇ ହେଉଛି ଆନ୍ସର୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9 12 11 14 13 16 15, ହେଲା କି? ଆର କ'ଣ ହେବ ନମ୍ବର ସିରିଜ୍ ଦେଖିବା। ନେକ୍ସଟ କ'ଣ ହେବ? ଅପସନ୍ ଏ 18 17, ବି 14 17, ସି 12 13, ଡି 18 21, ଇ 14 13। ଆନ୍ସର୍ କ'ଣ ହେବ ଆର ନା ଫାଷ୍ଟ ତିନିଟାକୁ ଆମେ ପ୍ଲସ୍ କରିବା, ଫାଷ୍ଟ ତିନିଟାକୁ ଆମେ ପ୍ଲସ୍ କରି କରି ଯିବା, ହେଲା କି? ସରି, ଫାଷ୍ଟ କ'ଣ କଲ 3 ଆଡ଼୍ କରିବା, ତାପରେ ଗୋଟେ 1 ସବଷ୍ଟ୍ରାକ୍ଟ କରିବା, ହେଲା କି? ପ୍ରଥମେ +3 ରୁଲ୍ ହିସାବରେ, ଦେନ୍ -1 କରିବା। 9ରେ 3 ମିଶିଲେ କେତେ? 12, -1 କେତେ ହେଲା? 11, ହେଲା କି? 9ରେ 3 ମିଶିଲା, ସରି, 9ରେ 3 ମିଶିଲା, ଗୋଟେ ସେକେଣ୍ଡ, 9ରେ 3 ମିଶିଲା କେତେ ହେଲା? +3 ମିଶିଲା କେତେ ହେଲା? 12, 12ରୁ -1 କେତେ ହେଲା? 11, 11ରେ 3 ମିଶିଲା 14, 14ରୁ 1 -1 13, ବୁଝିହେଲା କି? 13ରେ +3 ମିଶିଲା 16, 16 -1 15, ଠିକ୍ ଅଛି। 15ରେ ମିଶିବ କେତେ? 3, 18, 18 -1 କେତେ ହେବ? 17। ତ ଆନ୍ସର୍ କ'ଣ ହେବ ଆର ନା ଆନ୍ସର୍ ହେବ ଏ 18 17। ଠିକ୍ ଅଛି, ବୁଝିହେଲା? ଭିଡ଼ିଓ ଭଲସେ ବୁଝ, ନହେଲେ ବୁଝିପାରିବନି, ଭଲସେ ଦେଖୁଥାଅ। ନେକ୍ସଟ କ୍ୱେଶ୍ଚିନ୍, 4 8 22 12 16 22 20 24। ଠିକ୍ ଅଛି, ଏ 28 22, ବି 22 28, ସି 28 32, ଡି 32 36, ଇ 26, ସରି 22 26। କ'ଣ ହେବ ଆନ୍ସର୍ ଆର ଦେଖିବା। ଏଠି 22ଟା ହେଉଛି ଆମର ରାଣ୍ଡମ୍ ନମ୍ବର। ଠିକ୍ ଅଛି, ଏଠି କ'ଣ କରିଛି ନା 4 ଆଡ଼୍ କରିଛି ସବୁଥିରେ, ହେଲା କି? ଦେଖ, 22କୁ ଛାଡ଼ିଦିଅ ସମସ୍ତେ, 22କୁ କମନ୍ ଛାଡ଼ିଦିଅ। 4ରେ ପ୍ଲସ୍ 4 କେତେ ହେଲା? 8। 8ରେ ପ୍ଲସ୍ 4 କେତେ ହେଲା? ପ୍ଲସ୍ 4 ନିୟ ହେଇଛି, ହେଲା କି? 4ରେ 8 4 ମିଶିଲା 8 ହେଲା, 8ରେ 4 ମିଶିଲା 12 ହେଲା, 12ରେ ପ୍ଲସ୍ 4 ମିଶିଲା 16 ହେଲା, ସେଇଟା 22 ଛାଡ଼ିଦିଅ, ହେଲା। ଏଠି 20 ଆସିଲା, କିନ୍ତୁ 16ରେ 4 ମିଶିଲା 20, 20 ପ୍ଲସ୍ 4 24, ହେଲା କି? 24 ପ୍ଲସ୍ 4 28, 28 ପରେ ଆସିବ କ'ଣ? 22। ଠିକ୍ ଅଛି, ତ ଆନ୍ସର୍ କ'ଣ ହେବାର? ଆନ୍ସର୍ କ'ଣ ହେବାର? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 22 28। କାରଣ ଦେଖ, ଏଠି ଦୁଇଟା ସଂଖ୍ୟା ପରେ 22 ଅଛି, ତାପରେ ଦୁଇଟା ସଂଖ୍ୟା ପରେ 22 ଅଛି, ତାପରେ 20 24 ପରେ କେତେ ଆସିବ? 22 ଆସିବ, ତାପରେ ଆସିବ 28। ତ ଆନ୍ସର୍ ହେବାର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 22 28, ବୁଝିଲ?
କାରଣ ସବୁ ଦେଖ, 4 8 22, 12 16 22, 20 24, ତାର ଆସିବ କ'ଣ ଏଠି ନା 22, ତାପରେ ଆସିବ ଯାଇକି 28। ଠିକ୍ ଅଛି, 28, 28 4 କେତେ? 32, ତାପରେ ଯାଇକି 22 ଆସିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 40 40, 31 31, 22 22, 13। ଠିକ୍ ଅଛି, ତ କ'ଣ ହେଇଛି ଏଠି ନା ରିପିଟେସନ୍ ହେଇଛି। ହେଲା କି? ରିପିଟେସନ୍ ହେଇଛି। ଆଉ କ'ଣ କରାହେଇଛି ନା 9 ମାଇନସ୍ କରାହେଇଛି। ଦେଖିପାରୁଥିବ, 40ରୁ 31 9 ଗଲେ କେତେ ହେଲା? 31। ତ 40 40 ହେଲା ଦୁଇଟା ସଂଖ୍ୟା, ତାପରେ ଆସିଲା 31 31, 9 ମାଇନସ୍ ହେଲା। ତାପରେ 22 22 ହେଲା, 9 ମାଇନସ୍ ହେଲା। ହେଲା କି? 31ରୁ 22 ଗଲେ କେତେ? 9 ହେବ। ବୁଝିହେଲା? ତାପରେ 22ରୁ 9 ଗଲେ କେତେ ହେଲା? 13। ଠିକ୍ ଅଛି, ଦେନ୍ ଯିବ ତ ଡବଲ୍ ହେଉଛି ନା, ତ ଆନ୍ସର୍ ଏଇଠି ଆମର 13 ଆସିବ। ଏଇଠି 13 ଆସିବ। ତାପରେ କ'ଣ ହେବ? 13ରୁ କେତେ ଯିବ? 13ରୁ 9 ଗଲେ କେତେ ହେଲା? କେତେ ହେବ ଆନ୍ସର୍ ଜାଣିଛ? କ'ଣ ହେବ ଆନ୍ସର୍? ନା ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ହେଲା କି? 9 4 13। ତ ହେବ ଏଠି କ'ଣ? 13 ପରେ 4 ହେବ, 4 4 ହେବ, ଆଉ ହେଇପାରିବନି, ଲାଷ୍ଟ ହେଉଛି 4 ହିଁ ହେବ। ହେଲା, 13 4 ହେବ। ଅପସନ୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 1 10, 7 20, 13 30, 19। ବୁଝିହେଲା? ହିସାବ କର। ଦେଖ ଏଇଠି କ'ଣ କରାହେଇଛି, ଦେଖ ଭଲ କି। ଆମର 1 7 13 19କି ଦେଖ, ବାକି 10 20 30କୁ ଛାଡ଼ି ଦିଅ। ହେଲା କି? 1ରେ କେତେ ମିଶିଲେ 7 ହେଉଛି ନା ପ୍ଲସ୍ 6 ମିଶିଲେ 7 ହେଉଛି। ହେଲା କି? 1 6, 1ରେ 6 ମିଶିଲେ 7, 7ରେ 6 ମିଶିଲେ କେତେ ହେଉଛି? 6 7 13। ହେଲା କି? 13ରେ 6 ମିଶିଲେ 19। ହେଲା କି? 19ରେ 6 ମିଶିଲେ କେତେ ହେଉଛି? 25। ଠିକ୍ ଅଛି, 25 ହେଉଛି ନା? 25 ହେଉଛି ଆନ୍ସର୍। ହେଲା କି? 25ଟା ଏଠି ଲେଖା, ଏଠି 19 ପରେ କିନ୍ତୁ 25 ଲେଖା ହେବନି, କାରଣ ଆମର ସେକେଣ୍ଡରେ 10 ଅଛି ନା, ତାକୁ ଆମେ ଇଏ କରିବା, ମାନେ କ'ଣ ତା ଆନ୍ସର୍ ବାହାର କରିବା। ତ 25 ମିଳିଗଲା ଆମର ଆନ୍ସର୍, ଯେଉଁ 1 7 13 9ର ପରବର୍ତ୍ତୀ ସଂଖ୍ୟାଟା। ତେବେ ଆମେ ସେକେଣ୍ଡ ଯିବା, 10 20 30, ଏଠି 10 ଲେଖା ଆଡ଼୍ ହେଇଛି, ତାହେଲେ କ'ଣ ହେବ ଏଠି? 30 ପରେ କେତେ ଆସିବ? 40। ତ ଆନ୍ସର୍ କ'ଣ ହେବ? 40 25। 40 25 କେତେ ନମ୍ବର ଅଛି ନା ଡିରେ ଅଛି। 40 25, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 10 20, 25 35, 40 50, 55। କ'ଣ ହେଇଛି ଏଇଟା? ସିମ୍ପଲ୍ କ୍ୱେଶ୍ଚିନ୍ଟା ପୁରା। ହେଲା କି? ପ୍ରଥମେ 10 ମିଶିଛି, ତାପରେ 5 ମିଶିଛି। 10 20, 10ରେ 20 10 ମିଶିଲେ 20, 20ରେ 5 ମିଶିଲା 25, 25ରେ 10 ମିଶିଲା 35, 35 5 ମିଶିଲା 40, 40ରେ 10 ମିଶିଲା 50, 50ରେ 5 ମିଶିଲା 55। ତେଣୁ 55ରେ 10 ମିଶିଲା 65 ହେବ, 65 5 70। ତାହେଲେ କେତେ ହେବ ଆନ୍ସର୍? ଅପସନ୍ କେତେ ହେବ? ଅପସନ୍ ହେବ ଇ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 65 70। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 3 4 5 6 4 8। ହେଲା କି? ବୁଝିହେଲା? ଆନ୍ସର୍ କ'ଣ ହବାର? ଆନ୍ସର୍ କ'ଣ ହବାର? ଆନ୍ସର୍ କ'ଣ ହେବ? ଅପସନ୍ ଏ 9 9 4, ବି 8 9, ସି 10 4, ଡି 4 8, ଇ 9 10। ଆନ୍ସର୍ କ'ଣ ହେବ? ତୋର ଆନ୍ସର୍ ବହୁତ ସହଜ, ମୁଁ ଏହାର ଆନ୍ସର୍ କହିଦେଉଛି। ଏଇଟା କ'ଣ ହେବ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି, ଆନ୍ସର୍ ହେବାର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ହେଲା କି? 9 4। ତ କେମିତି ହେଲା ମୋତେ ଏଇଟା, ମୁଁ ଏତେ କ୍ୱେଶ୍ଚିନ୍ କଲି, ମୋତେ ଏଇଟା ଆନ୍ସର୍ଟା କମେଣ୍ଟ ସେକ୍ସନ୍ ଜଣାଅ। ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 17, 34 20 20, 31 23। ଠିକ୍ ଅଛି, କ'ଣ ହେଲା ଏଇଠି ଆନ୍ସର୍ ହେବ? ରିପିଟେଡ଼ ହେଇଛି କ'ଣ ଆମର ନା 17 17 ରିପିଟେଡ଼ ହେଇଛି। ହେଲା କି?
ଦେଖ, ଏଠି 17ରେ 17 ହେଲା କି? 3 3 ମିଶିଲା 20, 20 ହେଲା, ଠିକ୍ ଅଛି। 34ରୁ ମାଇନସ୍ 3 ଗଲେ କେତେ ହେଲା? 31 ହେଲା, ଠିକ୍ ଅଛି। ପ୍ଲସ୍ 3 ହେଇଛି, ତାପରେ ମାଇନସ୍ 3 ହେଇଛି, ତାପରେ ଏଠି 20 20 ହେଲା ପରେ 23 23 ହେବ, ଠିକ୍ ଅଛି। ତ ଏଇଟା ପରେ 23, 20ରେ 3 ମିଶିଲା 23 ହେଲା। ତ ଆ ପରେ ଆନ୍ସର୍ ହେବ 23 ହେବ। ଦେନ୍ ତାପରେ ଏଇଠି 31ରୁ 3 ଯିବ, କେତେ ହେବ ନା 28 ହେବ, ହେଲା କି? 28 ହେବ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା ଆମର ସିରିଜ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରିଜନିଂର, OSSC CGL ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଏମିତି ଇଣ୍ଟରେଷ୍ଟିଂ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍ଟିକୁ ସବସ୍କ୍ରାଇବ୍ କର।